ସେନକୋ ସୁନା ଓ ହୀରା ଗହଣା ଦୋକାନରେ ଡକାୟତି ଘଟଣା, ଜଣେ ଡକାୟତ ଗିରଫ।
ଆପଣମାନେ ଜାଣିଥିଲେ କି ଗଲା ମାସ 15 ତାରିଖ ଆମର ଯାଜପୁର ରୋଡ଼ରେ ଡଳା ଛକରେ ଯେଉଁ ସେନକୋ ଗୋଲ୍ଡ ଆଣ୍ଡ ଜୁଏଲାରୀ ସପ୍ ଅଛି, ସେଇଠୁ ଗୋଟେ ଡକାୟତିର କେସ୍ ହେଇଥିଲା। Based on the complaint, Jajpur road ଥାନା କେସ୍ ନମ୍ବର 202 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଯାହା ସେ ପ୍ରାଇମେରୀ ଇନଭେଷ୍ଟିଗେସନରେ ଆସିଥିଲା କି ଛଅ ଜଣ ଆକ୍ୟୁଜ୍ ସୋରୁମ୍ ଭିତରକୁ ପଶିକି ସେମାନେ ଲୁଟ୍ କରିଥିଲେ। ଇଏ କେସ୍ର ଡିଟେକ୍ସନ୍ ପାଇଁ ଯାଜପୁର ରୋଡ଼ ଜିଲ୍ଲା ପୁଲିସ ତରଫରୁ, ଯାଜପୁର ଜିଲ୍ଲା ପୁଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଗଠିତ ହେଇଥିଲା। ଟିମ୍ସ ଡିଫରେଣ୍ଟ ଆଙ୍ଗଲ୍ସରୁ କେସ୍କୁ ଇନଭେଷ୍ଟିଗେଟ୍ କରୁଥିଲା। ଲାର୍ଜ ନମ୍ବର ଅଫ୍ CCTV କ୍ୟାମେରାଜକୁ examination ହେଇଥିଲା। ତାର ସାଙ୍ଗରେ ବିଭିନ୍ନ analysis, mobile and IP analysis ହେଇଥିଲା। ଇଏ ଇନଭେଷ୍ଟିଗେସନର କୋର୍ସରେ ଆମେ ଜାଣିବାକୁ ପାଇଲୁ କି ସୋରୁମ୍ ଭିତରକୁ on the day of crime ଛଅ ଜଣ ଆକ୍ୟୁଜ୍ ଆସିଥିଲେ, ଅଲ୍ ଆର୍ମଡ। ସେମାନେ ଆସିକି ଟେରରାଇଜ୍ କରିକି ସେମାନେ ଲୁଟ୍ ଘଟେଇଥିଲେ। ତାପରେ ସେମାନେ ତିନିଟା ମୋଟରସାଇକେଲରେ ଏରିଆ ଛାଡ଼ିକି ଯାଇଥିଲେ। ପୁଲିସକୁ ଗୋଟେ ମୋଟରସାଇକେଲ କେଉଁଝର ସାଇଡ଼ରୁ ରିକଭର ହେଇଥିଲା ଆଣ୍ଡ ଆଉ ଦୁଇଟା ଯେଉଁ ମୋଟରସାଇକେଲ ଥିଲା, ସେଇଟା ବାଲେଶ୍ୱର ସାଇଡ଼ରେ ଯାଇଥିଲେ। ଇନଭେଷ୍ଟିଗେସନ ଦୌରାନରେ ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲୁ ଯେ ବାଲେଶ୍ୱର ସାଇଡ଼ରେ ତାଙ୍କର ଦୁଇ ଜଣ କୋ ଆକ୍ୟୁଜ୍ ଆହୁରି ଥିଲେ, ଯେଉଁମାନେ ତାଙ୍କୁ ବ୍ୟାକ୍ ଏଣ୍ଡରେ ସପୋର୍ଟ ଦେଉଥିଲେ। ସେଇଠି ପହଞ୍ଚିଲା ପରେ ସେମାନେ ଲୁଟ୍ର ଜିନିଷ ତାଙ୍କୁ ସେଇଠି ଦେଇକି ସେଇଠୁ ସେମାନେ ଏସ୍କେପ୍ କରିଥିଲେ। ଆଜି ଇଏ କେସ୍ରେ ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆମେ ପାଇଛୁ, ଯାହା ନାଁ ହେଉଛି ରୂପେଶ କୁମାର, ଥାନା ଭଗବାନପୁର, ଡିଷ୍ଟ୍ରିକ୍ଟ ବୈଶାଲୀ ଅଫ୍ ବିହାର। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି। ମଲ୍ଟିପଲ୍ ଟିମ୍ସ ଡିଫରେଣ୍ଟ ଏରିଆଜରେ ଆଣ୍ଡ ଡିଫରେଣ୍ଟ ଷ୍ଟେଟ୍ସରେ ଏବେ ବି ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛନ୍ତି। ଇଏ ଆକ୍ୟୁଜ୍ ଯାହାକୁ ଏବେ ଆରେଷ୍ଟ କରାଯାଇଛି, ସେଇଦିନ ସେ ସେନକୋ ସୋରୁମ୍ ଭିତରେ ନଥିଲା। ଇଏ ଯୋଉ ବାଲେଶ୍ୱର ସାଇଡ଼ରେ ଏମାନଙ୍କୁ ଯୋଉ ସପୋର୍ଟ କରୁଥିଲା, ସେଇ ଭିତରୁ ଗୋଟେ ଆକ୍ୟୁଜ୍ଡ ଅଛି। ଆଣ୍ଡ ଇଏ ଆକ୍ୟୁଜ୍ଡକୁ during the course of investigation, after large number of analysis, CCTV and other mobile analysis ଆମେ ପାଇଛୁ ଆଣ୍ଡ ତାକୁ ଆଜି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହେବ। ଟୋଟାଲ ଆଠ ଜଣ ଅଭିଯୁକ୍ତ ଏ ପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ହେଇଛନ୍ତି, ସେଇଥିରୁ ଜଣକୁ ପୁଲିସ ଧରିଛି। ମୁଁ କ'ଣ କହିଲି, investigation is still not over, investigation continue ଚାଲିଛି। ଜିନିଷ ରିକଭରି ପାଇଁ ଆମେ ହୋପଫୁଲ୍ ଅଛୁ ଆଣ୍ଡ ଫର୍ଦର ଅପଡେଟ୍ ଆମେ ଆପଣଙ୍କୁ ଯେମିତି ଆଉ ଡିଟେଲ ହେବ ଜଣାଇବୁ। Most of them are from Bihar, most of them are from Bihar. ସେ ଜିନିଷକୁ ନେଇକି ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି।
ଲୋକାଲ ଲିଙ୍କ କିଛି ମିଳିଛି?
ଲୋକାଲ ଲିଙ୍କ ଏପର୍ଯ୍ୟନ୍ତ କିଛି ଆସିନି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।